ଯେତେବେଳେ ସେମାନେ ସ୍ୱପ୍ନ ଦେଖେଇଥିଲେ ଲୋକଙ୍କୁ ଯେ ଅଚ୍ଛେ ଦିନ ଆଏଙ୍ଗେ ଏବଂ ଦରଦାମ ନିୟନ୍ତ୍ରଣ କରିବାର କଥା କହିକି ସେମାନେ ସରକାରକୁ ଆସିଥିଲେ, ସେତେବେଳେ $98 ଥିଲା କ୍ରୁଡ୍ ଅଏଲ୍ର ପ୍ରାଇସ୍ ପର୍ ବ୍ୟାରେଲ୍ ଏବଂ ସେତେବେଳେ ପେଟ୍ରୋଲର ରେଟ୍ ଥିଲା 62। କିନ୍ତୁ ବର୍ତ୍ତମାନ ଆପଣ ଦେଖିବେ ଯେ ପର୍ ବ୍ୟାରେଲ୍ ବିଲୋ 70କୁ ଖସିଲାଣି, ହ୍ୱେରାଜ୍ 100 ଉପରେ ରହୁଛି ପେଟ୍ରୋଲ ଦର। ଏବଂ ସେତେବେଳେ ତତ୍କାଳୀନ ପେଟ୍ରୋଲିୟମ ମନ୍ତ୍ରୀ ସେ ଘୋଷଣା କରିଥିଲେ ଏବଂ କହିଥିଲେ ଯେ ଯଦି ଓଡ଼ିଶା ସରକାର ଚାହିଁବେ, ତାହେଲେ ଯଦି ଭ୍ୟାଟ୍ ଯେଉଁ ନେଉଛନ୍ତି ତାକୁ କମେଇଲେ ରେଟ୍ କମିଯିବ। ଏବଂ ମୁଁ ଆଜି ପ୍ରଶ୍ନ କରିବାକୁ ଚାହେଁ ଯେ ତାଙ୍କର ବିଜେପି ସରକାର ଓଡ଼ିଶାରେ ଅଛି, ଡବଲ ଇଞ୍ଜିନ୍ ସରକାର। ସେମାନେ ସେତେବେଳେ ବିଜେପି ମଧ୍ୟ ଆନ୍ଦୋଳନ କରିଥିଲା ଯେ ଭ୍ୟାଟ୍ କମେଇବା ପାଇଁ, ଯେ 30 ଟଙ୍କାର ଉର୍ଦ୍ଧ୍ୱ ଭ୍ୟାଟ୍ ରାଜ୍ୟ ସରକାର ନେଉଛନ୍ତି। ତ ଏବେ ତାଙ୍କ ପାଳି ପଡ଼ିଛି, ଏବେ ସେମାନେ ଭ୍ୟାଟ୍ କମାନ୍ତୁ ପେଟ୍ରୋଲ ଡିଜେଲ ରେଟ୍ କରିବା ପାଇଁ, କମେଇବା ପାଇଁ। ପେଟ୍ରୋଲ ଡିଜେଲ ରେଟ୍ କମିଲେ ନିଶ୍ଚିତ ଭାବରେ ଅତ୍ୟଧିକ ଯେଉଁ ଆମର ଅତ୍ୟାବଶ୍ୟକ ସାମଗ୍ରୀ ଅଛି ତା ଉପରେ ପ୍ରଭାବ ପଡ଼ିବ। ତେଣୁ ତାଙ୍କର କଥା, ଯେଉଁ କଥା ସେମାନେ କହିଥିଲେ, ସେ କଥାକୁ ସେମାନେ ରକ୍ଷା କରନ୍ତୁ। ଆଉ ଗୋଟେ କଥା ହେଉଛି ଯେ କେନ୍ଦ୍ର ସରକାର ନିୟନ୍ତ୍ରଣ ହରାଇଛନ୍ତି ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀ ଉପରେ, କିନ୍ତୁ ତା ସହିତ ବୋଝ ଉପରେ ନଳିତା ବିଡ଼ା ଭଳିଆ ଓଡ଼ିଶାରେ ମଧ୍ୟ ସରକାର ନିୟନ୍ତ୍ରଣ ହରାଇ ସାରିଲାଣି ଯେଉଁ ଖାଦ୍ୟ ସାମଗ୍ରୀ, ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀର ନିୟନ୍ତ୍ରଣ କରିବା କ୍ଷେତ୍ରରେ। ମୁଁ ଏ କଥା କାହିଁକି କହୁଛି, ତାଙ୍କର ମିନିଷ୍ଟ୍ରି ଅଫ୍ ଷ୍ଟାଟିଷ୍ଟିକ୍ସ କହୁଛି ଯେ ବର୍ତ୍ତମାନ ଓଡ଼ିଶାରେ ଯେଉଁ ମୁଦ୍ରାସ୍ଫୀତି ଅଛି ତାହା ଯେଉଁ ପଡ଼ୋଶୀ ରାଜ୍ୟମାନେ ଅଛନ୍ତି, ଯେମିତି ୱେଷ୍ଟବେଙ୍ଗଲ, ସେଇଠି 4 ପଏଣ୍ଟ ସମଥିଙ୍ଗ ରହୁଥିଲା ବେଳେ ଓଡ଼ିଶାରେ 6 ଉପରେ ରହୁଛି। ଓଡ଼ିଶାର ଗ୍ରାମାଞ୍ଚଳରେ ବର୍ତ୍ତମାନ 8% ମୁଦ୍ରାସ୍ଫୀତି ରହୁଛି। ମାନେ ଯାହା ଷ୍ଟାଟିଷ୍ଟିକ୍ସ କହୁଛି ଯେ ଓଡ଼ିଶାର ଗ୍ରାମାଞ୍ଚଳର ଲୋକମାନଙ୍କ ପାଖରେ କିଣିବାର କ୍ଷମତା ଆଉ ନାହିଁ ଏବଂ ତାଙ୍କ ପାଖରେ ଯେଉଁ ବିକ୍ରି କରିବାର, କୃଷିଜାତ ଦ୍ରବ୍ୟର ବିକ୍ରି କରିବାର ସମ୍ଭାବନା ଆଉ ନାହିଁ। ତେଣୁ ବିଗତ 50 ବର୍ଷ ଭିତରେ ଓଡ଼ିଶାରେ ଏବଂ ଭାରତବର୍ଷରେ ଲୋକମାନେ ଯେଉଁ ସଞ୍ଚୟ କରୁଥିଲେ, ସେ ସଞ୍ଚୟ ବିଗତ 50 ବର୍ଷ ଭିତରେ ସବୁଠାରୁ କମ୍ ହେଇଛି। ଏଇଭଳି ପରିସ୍ଥିତି ଭିତରେ ସରକାର ଏ କଥାକୁ ଗୁରୁତ୍ୱ ଦେଉନାହାନ୍ତି, ରେଟ୍ ହୁ ହୁ ହୋଇ ବଢ଼ି ଚାଲିଛି। ଉଭୟ କେନ୍ଦ୍ର ଏବଂ ରାଜ୍ୟ ସରକାର ଏଥିପାଇଁ ଦାୟୀ ଏବଂ ଏହା ବିରୁଦ୍ଧରେ ବିଜୁ ଜନତା ଦଳ ନିଶ୍ଚିତ ଭାବରେ 6 ତାରିଖ ଦିନ ରାଜରାସ୍ତାକୁ ଓହ୍ଲାଇବ ଏବଂ ଏ ଆନ୍ଦୋଳନ ଆହୁରି ବ୍ୟାପକ ହେବ ଏବଂ ତୃଣମୂଳ ସ୍ତରରେ। ଏଇଟା ବିଜୁ ଜନତା ଦଳର ସ୍ୱର ନୁହଁ, ଇଏ ହେଉଛି ସାଧାରଣ ଜନତାଙ୍କ ସ୍ୱର, ଗରିବ ଖଟିଖିଆ ମେହନତି ପରିବାର କୃଷକର ସ୍ୱର ଇଏ, ଯେ ଲୋକମାନେ ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀ କିଣିକି ଖାଇପାରୁନାହାନ୍ତି। ଏଇଟା ଆପଣମାନେ ମଧ୍ୟ ଅନୁଭବ କରିପାରୁଥିବେ। ଏହା ବିରୁଦ୍ଧରେ ବିଜୁ ଜନତା ଦଳ ତରଫରୁ ଜୋରଦାର ଆନ୍ଦୋଳନ ହେବ ଏବଂ ରାଜ୍ୟ ସରକାର ଚେତିବା ଦରକାର ଯେ ପାଖ ରାଜ୍ୟ ଗୁଡ଼ିକ ଯେତେବେଳେ କମ୍ ରହୁଛି ମୁଦ୍ରାସ୍ଫୀତି, ଓଡ଼ିଶାରେ ହଠାତ୍ 6 ମାସ ଭିତରେ ମୁଦ୍ରାସ୍ଫୀତି କାହିଁକି ବଢ଼ିଛି, ତା ଉପରେ ତର୍ଜମା ହେବା ଦରକାର।
ଠିକ୍ ଅଛି, thank you.